ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ ହାଇଟ୍ ଅଛି ହନୁମାନଜୀଙ୍କର ମୂର୍ତ୍ତି। ଗଦା ସାଙ୍ଗମାନେ ଦେଖିପାରୁଥିବେ, କେତେ ବଡ଼ ଅଛି ଗଦା। ଭିତରେ ସାଙ୍ଗମାନେ କିଛି ଦୃଶ୍ୟ ଏମିତି ଅଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ର ଫାଷ୍ଟ ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ଆମ ଗାଁ ପାଖରେ ଥିବା ହନୁମାନ ମନ୍ଦିର ପାଖରେ। ଆଉ ଚାଲନ୍ତୁ ଯିବା, ଆଜି ମୁଁ ଦେଖେଇବି ଆମ ଗାଁ ପାଖରେ ଥିବା ହନୁମାନ ମନ୍ଦିର କେମିତି ଅଛି। ତ ଆପଣ ଯେଉଁ ପଛଆଡ଼େ ଦେଖୁଛନ୍ତି ସାଙ୍ଗମାନେ, ଏଇଟା ହେଉଛି ହନୁମାନ ମନ୍ଦିର ଗେଟ୍ଟା। ଆଉ ଚାଲନ୍ତୁ ଭିତରକୁ ଯିବା। ତ ଫାଇନାଲି ସାଙ୍ଗମାନେ, ମୁଁ ଗେଟ୍ ଭିତରକୁ ପଶି ଯାଇଛି। ଆଉ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ହନୁମାନ ମନ୍ଦିରରେ ଯେଉଁ ମାନେ ମନ୍ଦିର କିଛି ଜିନିଷପତ୍ର ରଖାଯାଇଛି, ଯେଉଁ ପୂଜା ସାମାନ ଯାକ ଏଇ ଭିତରେ ହିଁ, ଏଇଟା ଏଇ ହଲ୍ରେ ହିଁ ଥିବ। ଆଉ ସାଙ୍ଗମାନେ, ଏଇଟା ହେଉଛି କିଛି ଏମିତି ଗ୍ରାଉଣ୍ଡ ଅଛି। ଆଉ ହନୁମାନ ମନ୍ଦିର ସାଙ୍ଗମାନେ, ଯଦି ହନୁମାନ ପ୍ରତିଷ୍ଠା ଉତ୍ସବ କରାଯାଏ, ତାହେଲେ ଏଠି ଭୋଜିର ଆୟୋଜନ ମଧ୍ୟ କରାଯାଇଥାଏ। ଆଉ ଭକ୍ତମାନେ ମଧ୍ୟ ସାଙ୍ଗମାନେ, ମାନେ ଲୋକମାନେ ମଧ୍ୟ ବହୁତ ଗହଳି କରିଥାନ୍ତି। ଆଉ ଏପଟେ ଦେଖିପାରୁଥିବେ ସାଙ୍ଗମାନେ, କିଛି ଏମିତି ଅଛି। ଆଉ ସେ ଗେଟ୍ ସାଙ୍ଗମାନେ, ମୋ ବାଇକ୍ଟା ରଖିଦେଇକି ଆସୁଛି ଆଉ ଭିତରକୁ ପଳେଇ ଆସୁଛି। ତ ଗ୍ରାଉଣ୍ଡ ଭିତରେ କିଛି ଏମିତି ଦୃଶ୍ୟ ଅଛି। ଆଉ ଚାଲନ୍ତୁ ଯିବା ଭିତରକୁ, ଦେଖିବି କେମିତି ଦେଖାଯାଉଛି। ତ ସାଙ୍ଗମାନେ, ଏଇଟା ହେଉଛି ପାହାଚଟା ଆଉ ଏଇଟା ହେଉଛି ବଡ଼ ହଲ୍ଟା। ଏଇ ହଲ୍ ଭିତରେ ସାଙ୍ଗମାନେ ହନୁମାନ ମନ୍ଦିର ଯେଉଁ ପୂଜା ସାମାନ ଯାକ କ'ଣ କ'ଣ ସବୁ ରଖାହେଉଛି। ସାଙ୍ଗମାନେ, ଏପଟେ ଦେଖିପାରୁଥିବେ, ପ୍ରବଳ ଗଛ ଯାକ ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖେଇବି। ସାଙ୍ଗମାନେ, ଏଇ ହେଉଛି ମନ୍ଦିର ସିଡ଼ିଟା। ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ମନ୍ଦିର ଭିତରେ। ଆଉ ଏପଟେ ଆସିଛି ମୁଁ ଗେଟ୍, ଆଉ ଗୋଟେ ଗେଟ୍ ଥିଲା, ସେଇ ଗେଟ୍ରେ ସାଙ୍ଗମାନେ ମୁଁ ଆସିଛି। ଆଉ ଗୋଟେ ଗେଟ୍ ଥିଲା, କିନ୍ତୁ ସେଇ ଗେଟ୍ରେ ଆଗରେ ସେଇ ଗେଟ୍ରେ ଆସୁଥିଲେ, ଆଉ ଏବେ ତ ସାଙ୍ଗମାନେ ସେତେ ଆସୁନାହାନ୍ତି। ତ ଏଇପଟେ ଗୋଟେ ଗେଟ୍ ଅଛି ଆଉ ଏଇପଟେ ଗୋଟେ ଗେଟ୍ ଅଛି। ଆଉ ହନୁମାନ ପ୍ରତିଷ୍ଠା ଉତ୍ସବ ସାଙ୍ଗମାନେ ସବୁ ଗେଟ୍ ଖୋଲା ଦେଇ ସବୁ ଗେଟ୍ ଖୋଲିଥାନ୍ତି। ତ ଏଇ ଗେଟ୍ ମଧ୍ୟ ଖୋଲିଥାନ୍ତି। ଆଉ ଭିତରେ ସାଙ୍ଗମାନେ କିଛି ଏମିତି ଦୃଶ୍ୟ ଅଛି। ଦେଖ, ଚାରିଆଡ଼େ ଖାଲି ବାଉଣ୍ଡ୍ରି ବାଉଣ୍ଡ୍ରି ଅଛି। ଆଉ ମଝିରେ ଅଛନ୍ତି ଶ୍ରୀ ଶ୍ରୀ ହନୁମାନଜୀଙ୍କର ମୂର୍ତ୍ତି। ଦେଖିପାରୁଥିବେ ସେମାନେ, କେତେ ବଡ଼ ଅଛି। ତ ସାଙ୍ଗମାନେ, ପାଖାପାଖି 35 ଫୁଟ ଖଣ୍ଡେ ହେବ। ଆଉ ସାଙ୍ଗମାନେ, ଏବେ ବର୍ତ୍ତମାନ ବହୁତ ପ୍ରବଳ ହେଉଛି, ପ୍ରବଳ ଗରମ ହେଉଛି, ମାନେ ଖରା ହେଉଛି, କେତେବେଳେ ବର୍ଷା ହେଉଛି, କେତେବେଳେ ଖରା କରିଦେଉଛି। ତ ବର୍ତ୍ତମାନ ଖରା ହେଉଛି। ତ କିଛି ଏମିତି ଅଛି ସାଙ୍ଗମାନେ, ଦେଖିପାରୁଥିବେ ସେତେବେଳେ। ଏଇଟା ଦେଖ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କ ପାଖକୁ ଦେଖେଇବି କେମିତି ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, କେତେ ବଡ଼ ବଡ଼ ପାଦ ସାଙ୍ଗମାନେ, କିଛି ଏମିତି ଅଛି। ଆଉ ଏଇଟା ଦେଖ, ସବୁ ମାର୍ବଲରେ ତିଆରି ହେଇଛି। ସାଙ୍ଗମାନେ, କିଛି ଏମିତି ଦୃଶ୍ୟ ଅଛି ଏ ଭିତରେ। ଆଉ ସବୁଦିନ ପୂଜା ଅର୍ଚ୍ଚନା ଚାଲିଥାଏ। ଆଉ ଏପଟେ ଅଛି ସାଙ୍ଗମାନେ, ଦେଖିପାରୁଥିବେ, କିଛି ଏମିତି ଦୃଶ୍ୟ ଅଛି ସାଙ୍ଗମାନେ ଭିତରେ। ଗଦା ସାଙ୍ଗମାନେ ଦେଖିପାରୁଥିବେ, କେତେ ବଡ଼ ଗଦା ଅଛି ହନୁମାନଜୀଙ୍କର। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ବଡ଼ ହାଇଟ୍ ଅଛି ହନୁମାନଜୀଙ୍କର ମୂର୍ତ୍ତି। ଗଦା ସାଙ୍ଗମାନେ ଦେଖିପାରୁଥିବେ, କେତେ ବଡ଼ ଅଛି ଗଦା। ତ ଚାଲନ୍ତୁ ଆଉ କିଛି ଦେଖେଇବି ଭିତରେ କିଛି। ଏପଟେ ଅଛି ତୁଳସୀ ଗଛ ଲଗା ହେଇଛି, କ'ଣ ମଣ୍ଡପ ନା କ'ଣ କହିବେ। ଆଉ ଏପଟେ ମଧ୍ୟ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ ଗେଟ୍ ଥିଲା, ବର୍ତ୍ତମାନ ସେଟା ବନ୍ଦ କରାଯାଇଛି। ଆଉ ତଳେ ଅଛି ସାଙ୍ଗମାନେ ଆମର ସ୍କୁଲଟା। ଆଉ ଚାଲନ୍ତୁ ଏ ଭିତରେ ଯିବା, ଦେଖିବା। ଆଉ ଭିତରେ ସାଙ୍ଗମାନେ କିଛି ଦୃଶ୍ୟ ଏମିତି ଅଛି। ବହୁତ ଶାନ୍ତି ଲାଗୁଛି ସାଙ୍ଗମାନେ, ବହୁତ ଶାନ୍ତି ଲାଗୁଛି ଜାଗାରେ। ତ ଏପଟେ ଦେଖିପାରୁଥିବେ, କିଛି ଉପରେ ଏମିତି ଅଛି। ଆଉ ଏପଟେ ହିଁ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଉ ଏଠି ମଧ୍ୟ ଗେଟ୍ଟା ଅଛି ସାଙ୍ଗମାନେ, ଦେଖ ଚାରିଆଡ଼େ ଗେଟ୍, ମାନେ କେତେଟା ଗେଟ୍ ଅଛି? 1, 2, 3, 4ଟା, ଚାରିଟା ଗେଟ୍ ଅଛି ସାଙ୍ଗମାନେ। ଏବେ ଏ ଗେଟ୍ ତ ବନ୍ଦ ଅଛି, କିନ୍ତୁ ପୂଜା ଟାଇମ୍ରେ ଖୋଲା ଯାଇଥାଏ, ମାନେ ହନୁମାନ ପ୍ରତିଷ୍ଠା, ହନୁମାନ ଜୟନ୍ତୀ ଦିନ ଏ ଗେଟ୍ ଖୋଲା ଯାଇଥାଏ। ଆଉ ସାମ୍ନାରେ ସାଙ୍ଗମାନେ କିଛି ଏମିତି ଅଛି, ଦେଖିପାରୁଥିବେ। ଏଠି ପ୍ରବଳ ହନୁମାନ ଚାଳିଶା ମଧ୍ୟ ଲେଖାଯାଇଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିଲୋକ ଉଜାଗର, ଏମିତି କିଛି ହନୁମାନ ଚାଳିଶା ଅଛି। ଆଉ ଏଠି ହିଁ ହନୁମାନ ମୂର୍ତ୍ତି ପୂଜା ଅର୍ଚ୍ଚନା କରାଯାଇଥାଏ। ତ ସାଙ୍ଗମାନେ, କିଛି ଦୃଶ୍ୟ ଏମିତି ଅଛି। ଆଉ ଏପଟେ ମଧ୍ୟ ସାଙ୍ଗମାନେ, ଗେଟ୍ ଅଛି, ଆଉ ତଳକୁ ଯାଇ ଦେଖବା କି କେମିତି ଅଛି ହନୁମାନ ଗେଟ୍ଟା। ତ ସାଙ୍ଗମାନେ, କିଛି ଏମିତି ଦୃଶ୍ୟ ଅଛି, ଦେଖିପାରୁଥିବେ। ପ୍ରବଳ ଖରା ଅଛି ସାଙ୍ଗମାନେ, ମୋବାଇଲ ଭିଡ଼ିଓ ମଧ୍ୟ ଭଲସେ ଆସୁନଥିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏ ହେଉଛି ହନୁମାନ ମନ୍ଦିର, ଆମ ଗାଁ ପାଖରେ ଥିବା ହନୁମାନ ମନ୍ଦିରଟା। ଆଉ ହନୁମାନ ଉତ୍ସବ, ହନୁମାନ ଯେଉଁ ଜୟନ୍ତୀରେ ସାଙ୍ଗମାନେ ପ୍ରବଳ ଭିଡ଼ ହୋଇଥାନ୍ତି। ଆଉ ଏଇ ଗ୍ରାଉଣ୍ଡରେ ସାଙ୍ଗମାନେ ଭୋଜି କରାଯାଇଥାଏ ଆଉ ପ୍ରବଳ ଶ୍ରଦ୍ଧାଳୁ ଗହଳି କରିଥାନ୍ତି। ତ ସାଙ୍ଗମାନେ, କିଛି ଏମିତି ଦୃଶ୍ୟ ଅଛି। ଆଉ ଏପଟେ ଅଛି ସାଙ୍ଗମାନେ, ଚାରିଆଡ଼େ ପାହାଡ଼, ନାକଟି ଡଙ୍ଗର ଯାକ ଅଛି। ତ ଦେଖିପାରୁଥିବେ ସେ ଗ୍ରାଉଣ୍ଡଟା କେତେ ବଡ଼ ଅଛି। ଆଉ ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ପାଣି ପିଇବା ପାଇଁ ପାଣି ପାଇପ୍ ମଧ୍ୟ ଅଛନ୍ତି, ପିଇପାରିବ। ଏ ପାଇପ୍ ଦିଅନ୍ତୁ। କେତେ ବଡ଼ ଗଛ ଗୋଟେ ଅଛି, ଏଇଟା ଆମର ଖଜୁରୀ ଗଛ ନା ଏସବୁ କି ଗଛ କହିବ, ମୋତେ ତାର ମନେ ପଡ଼ୁନାହିଁ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ତ ଆପଣମାନେ ଦୟାକରି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।